ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦରରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଏକ ବିରାଟ ଡ୍ରାଇଭରଙ୍କ ସମାଗମରେ ଦୁର୍ଗା ମଣ୍ଡପଠାରୁ ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ମନ୍ଦିରରେ ପୂଜାର୍ଚ୍ଚନା କରି ଶତାଧିକ ଡ୍ରାଇଭରମାନେ ଖୁସିରେ କେକ୍ କାଟିଥିଲେ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ବାରମ୍ବାର ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟାକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରି ରାସ୍ତାରୋକ, ଷ୍ଟେରିଂ ଛାଡ଼ ଏବଂ ରାଜରାସ୍ତାରେ ଓହ୍ଲାଇ ଅନେକ ସମୟରେ ରାଲି କରାଯାଇଥିଲା। ବର୍ତ୍ତମାନ ଡ୍ରାଇଭରଙ୍କ 10 ଦଫା ସମ୍ବଳିତ ଦାବି ମଧ୍ୟରୁ ରାଜ୍ୟ ସରକାର ପ୍ରଥମେ ଡ୍ରାଇଭରଙ୍କ ଦୁର୍ଘଟଣା ଜନିତ ଦାବିକୁ ମାନିନେଇ ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହେଲେ 4 ଲକ୍ଷ ବୀମା ରାଶି, ଆକର୍ମଣ୍ୟ ତଥା ସ୍ଥାୟୀ ଅକ୍ଷମଙ୍କୁ 2 ଲକ୍ଷ ବୀମା ରାଶି ଓ ସାଂଘାତିକ କ୍ଷତିପୂରଣ ବୀମା ରାଶି 80,000 ଟଙ୍କାର ଅନୁମତି ପ୍ରଦାନ ଦେଇଥିବା ବେଳେ କାଶୀପୁର ବ୍ଲକ ଡ୍ରାଇଭର ସଂଘ ସଭାପତି ଜଗିଜୀବନ ନାୟକ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଧନ୍ୟବାଦ ସଭା ତଥା thank you ନବୀନ ପଟ୍ଟନାୟକ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି କ୍ରମେ ଡ୍ରାଇଭରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗରେ ସିଧାସଳଖ ସାହାଯ୍ୟର ହାତ ଥିବାରୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ସମେତ ପୋଲିସ ପ୍ରଶାସନ ଓ ଗଣମାଧ୍ୟମର ଯୋଗଦାନ ହେତୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଲିଗାଲ ଆଡଭାଇଜର କନେଇଲାଲ ଜୈନ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ବରିଷ୍ଠ ଡ୍ରାଇଭର ପଦ୍ମନାଭ ପରିଛା କେକ୍ କାଟିଥିଲେ। ବରିଷ୍ଠ ଡ୍ରାଇଭର ଗଣେଶ ବୈଠାରୁ, ଜଗବନ୍ଧୁ ଗୋପାଳ, କୁନାପଡ଼ି ନାୟକ, ଆମର ଗୋପାଳ, ପରୀକ୍ଷିତ ନାୟକ, ଉପସଭାପତି ଜଗନ୍ନାଥ ତୁରୁକ, ସମ୍ପାଦକ କାମେଲ ନାୟକ ଓ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।